ଲଗାଣ ବର୍ଷା ପରେ ଏବେ କନ୍ଧମାଳରେ ପହିଲି ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଫୁଲବାଣୀ ସହରରେ କୁହୁଡ଼ିର ଚାଦର ଢାଙ୍କି ହୋଇ ରହିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଦାରିଙ୍ଗବାଡ଼ି, ରାଇକିଆ, ବେଲଘର ଆଦି ସବୁ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି, ଯାହାକୁ ଉପଭୋଗ କରୁଛନ୍ତି ସହରବାସୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଫୁଲବାଣୀ ପ୍ରତିନିଧି ପ୍ରଶାନ୍ତ ଜେନା।
ଚଳିତ ବର୍ଷ ଲଗାଣ ବର୍ଷା ପରେ ବର୍ତ୍ତମାନ 2 ଦିନ ହେଲା କନ୍ଧମାଳ ଜିଲ୍ଲାକୁ ହାଲକା ଥଣ୍ଡାର ଅନୁଭୂତ ହେଉଛି। ସାରା ସହର ଦେଖିବାକୁ ମିଳୁଛି କୁହୁଡ଼ିର ସଫେଦ ଚାଦରରେ ଯେମିତି ଗୋଟେ ଆସ୍ତରଣ ହୋଇ ରହିଛି। ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛୁ ସହରର ଯେଉଁମାନେ କିଛି ବୟସ୍କ ଲୋକ ରହିଛନ୍ତି କି ଯୁବକ ରହିଛନ୍ତି, ପଡ଼ିଆକୁ ଆସୁଛନ୍ତି, ନିଜେ ବ୍ୟାୟାମ କରୁଛନ୍ତି, ମଧ୍ୟ ଖେଳାଖେଳି କରୁଛନ୍ତି। ଆମେ ଅଛୁ ପୋଲିସର ରିଜର୍ଭ ପଡ଼ିଆଠାରେ ଅଛୁ। ସେଠି କିଛି ଯୁବକ ଅଛନ୍ତି, ସେମାନେ ନୀତିଦିନ ପଡ଼ିଆକୁ ଆସୁଛନ୍ତି ଆଉ ବ୍ୟାୟାମ କରୁଛନ୍ତି। କେମିତି ରହିଛି ଥଣ୍ଡା ଏବେ କନ୍ଧମାଳ ଜିଲ୍ଲାର, ଆଉ ହାଲକା ଥଣ୍ଡାର କେମିତି ମଜା ନେଉଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ କହିବେ, ଏବେ ହାଲକା ଥଣ୍ଡା ରହୁଛି, କୁହୁଡ଼ି ମଧ୍ୟ ପଡ଼ୁଛି, କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ଏବେ?
କହିବାକୁ ଗଲେ ପ୍ରକୃତି କନ୍ଧମାଳ, ଯାହାରି ଫଳରେ ବର୍ଷାର ପ୍ରଭାବ ଧୀରେ ଧୀରେ କମିଛି, ଶୀତର ପ୍ରଭାବ 2 ଦିନ ହେଲା ଟିକେ ବଢ଼ି ବଢ଼ି ଚାଲିଛି। ତା ସହିତ ଯେଉଁ କୁହୁଡ଼ିର ଚଦର ଯେଉଁ ଆପଣ କହିଲେ, କୁହୁଡ଼ିର ଚଦର ପଡ଼ୁଛି। ସନ୍ଧ୍ୟା 7ଟା 8ଟା ହେଲେ ଧୀରେ ଧୀରେ କାକର ଟିକେ ଟିକେ ପଡ଼ୁଛି। ଆପଣମାନେ ହେଲେ ବି ଜାଣିଥିବେ, ଯେଉଁ କାକର ପଡ଼ୁଛି ଦେହ ପାଇଁ ହିତକର ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଯେଉଁ ଯୁବପିଢ଼ି ଏବଂ ବୃଦ୍ଧ ବୟସମାନେ ଭାବିଛନ୍ତି, ସେମାନେ ସକାଳୁ ସକାଳୁ ଆସନ୍ତି, ସେମାନେ ନିତ୍ୟକର୍ମ ସାରନ୍ତି ଏବଂ ବ୍ୟାୟାମ କରନ୍ତି। ଯାହା ଯେମିତି ସେମାନେ 2 ଘଣ୍ଟା ଉପଭୋଗ କଲା ପରେ ସେମାନେ ଘରକୁ ଯାଆନ୍ତି। ଏଇ ଯେଉଁ ଶୀତ ପଡ଼ୁଛି ସମସ୍ତଙ୍କ ପାଇଁ ଏକ ହିତକର ବୋଲିକି ମୁଁ ମନେ କରୁଛି।
ଆଚ୍ଛା, ବର୍ତ୍ତମାନ ଆପଣ ସକାଳର ପରିବେଶ କେମିତି ଦେଖୁଛନ୍ତି? ଫୁଲବାଣୀର ଯେଉଁ ସହରର ପରିବେଶ କେମିତି ଦେଖୁଛନ୍ତି? କୁହୁଡ଼ି କେମିତି ରହୁଛି ଆଉ ଥଣ୍ଡା କେମିତି ରହୁଛି?
ଆଜିର ପରିବେଶଟା ବହୁତ ବଢ଼ିଆ ଲାଗୁଛି ଆଉ କୁହୁଡ଼ି ଆଜି ଟିକେ ପଡ଼ୁଛି। ଆମ ଟିକେ ଧାଁ ଧପଡ଼ା ଖେଳା ଖେଳି କରିବାକୁ ବହୁତ ଭଲ ଲାଗୁଛି।
ବର୍ତ୍ତମାନ ଫୁଲବାଣୀରେ ଯେଉଁ ଶୀତ ଯେଉଁ ଆସିଛି, ବର୍ତ୍ତମାନ ଡେରିରେ ଆସିଛି, କିନ୍ତୁ ଏଇ ଯେଉଁ ଶୀତ ଆସିଛି ତାର ଉପଭୋଗ କରୁଛନ୍ତି, ମଜା ବି ନେଉଛନ୍ତି ଯୁବପିଢ଼ିମାନେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।